ମାଇଟୋସିସ୍। ମୁଁ ଆଉ ଇଣ୍ଟରଫେଜଟା କହୁନାହିଁ। ଇଣ୍ଟରଫେଜରେ କଣ ହୁଏ ଜାଣିଛ? ଇଣ୍ଟରଫେଜରେ ଡିଏନଏ ରେପ୍ଲିକେଟ ହବ ବା ଡିଏନଏ ରେପ୍ଲିକେସନ ହବ। ଡିଏନଏ ତାର ଅବିକଳ ନକଲ ତିଆରି କରିବ। ଡିଏନଏ ର ପରିମାଣ ଦୁଇ ଗୁଣ କରିଦବ। ସାଇଟୋପ୍ଲାଜମର ପରିମାଣ ବଢିବ। କୋଷ ଝିଲ୍ଲି ବା କୋଷର ଆକାର ବଢିବ। ଆଉ କଣ ହବ? ତେଣୁ ଇଣ୍ଟରଫେଜ ମୁଁ ଆଉ କହୁ ନାହିଁ, ସିଧା କାରିଓକାଇନେସିସ୍ କହୁଛି। ଇଣ୍ଟରଫେଜ ସରିଯାଇଛି। ଇଣ୍ଟରଫେଜ କମ୍ପ୍ଲିଟ। ତାପରେ କାରିଓକାଇନେସିସ୍। କାରିଓକାଇନେସିସ୍। ଏ କାରିଓକାଇନେସିସ୍ ରେ ଚାରିଟା ପର୍ଯ୍ୟାୟ ଦେଖାଯାଏ କହିଥିଲି। କଣ କଣ? ବା ନ୍ୟଷ୍ଟି ବିଭାଜନ ବା କାରିଓକାଇନେସିସ୍ ରେ ଚାରିଟା ଫେଜ ଦେଖାଯାଏ। କଣ କଣ କହିଥିଲି? ପ୍ରୋଫେଜ, ମେଟାଫେଜ, ଆନାଫେଜ, ଟିଲୋଫେଜ। ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ହେଲା? କଣ କଣ? ପ୍ରୋଫେଜ, ମେଟାଫେଜ, ଆନାଫେଜ ଆଉ ଟିଲୋଫେଜ। ହଁ, ଆସ ଆସ। ଏଇ ଚାରିଟା ଫେଜ ଦେଖାଯାଏ ନାଇଁ କି? ଏତିକି ବୁଝିପାରିଲ? ଏଇଟା କୋଉଠି ଦେଖାଯାଏ? କାରିଓକାଇନେସିସ୍ ବା ନ୍ୟଷ୍ଟି ବିଭାଜନ ପ୍ରକ୍ରିୟାରେ ଚାରିଟା ଫେଜ ଦେଖାଯାଏ ବା ଚାରିଟା ଫେଜରେ ନ୍ୟଷ୍ଟି ବିଭାଜନ ସରେ। ବୁଝିହେଲା? କଣ ହେଇଥାଏ ଦେଖ। ପ୍ରୋଫେଜ ଦେଖିବା। ହେଁ, ଲେଖି ସାରିଲ? ହଉ, ଲିଭେଇବି। ହେଁ, ହଁ। ବର୍ତ୍ତମାନ ଦେଖିବା ଆମେ କାରିଓକାଇନେସିସ୍, ମାଇଟୋସିସ୍ ର କାରିଓକାଇନେସିସ୍। ମାଇଟୋସିସ୍ ର କାରିଓକାଇନେସିସ୍, ମାଇଟୋସିସ୍ ବା ସମ ବିଭାଜନ। ଆସ, ସମ ବିଭାଜନର ଏଇଟା ଆମେ କାରିଓକାଇନେସିସ୍ ଦେଖିବା ବା ନ୍ୟଷ୍ଟି ବିଭାଜନ ପ୍ରକ୍ରିୟାଟା ଦେଖିବା। ପ୍ରୋଫେଜ ଦେଖିବା ପ୍ରଥମ ପ୍ରୋଫେଜ। ତାପରେ ମେଟାଫେଜ, ଆନାଫେଜ, ତାପରେ ଟିଲୋଫେଜ। ହେଲା? ତାହେଲେ ପ୍ରୋଫେଜରେ କଣ ହୁଏ ପ୍ରଥମ ଦେଖିବା। ଇଣ୍ଟରଫେଜ ପରେ ଡିଏନଏ ସଂଖ୍ୟା ଦୁଇ ଗୁଣ ହେଇଯାଇଛି। ସେମାନେ ଦି ଦିଟା କରି ଯୋଡ଼ା ଯୋଡ଼ା ହେଇକିରି ଅଛନ୍ତି, ଏତିକି ଆମେ ଜାଣିଛେ। ହେଁ, ହଉ, ଧରାଯାଉ ଇଏ ହେଲା ଗୋଟେ କୋଷ, ଇଏ ହେଲା ଗୋଟେ କୋଷ ବା ସେଲ ମେମ୍ବ୍ରେନ। ତା ଭିତରେ ଅଛି ନ୍ୟୁକ୍ଲିୟସ ବା ନ୍ୟଷ୍ଟି। ତା ଭିତରେ ଅଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ। ଏଇ ପ୍ରୋଫେଜ ଯେମିତି ଆରମ୍ଭ ହବ, ନ୍ୟୁକ୍ଲିୟର ମେମ୍ବ୍ରେନଟା କଣ ହବ? ଧୀରେ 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 ଅଦୃଶ୍ୟ ହେବାକୁ ଆରମ୍ଭ କରିବ ବା ଡିସାପିୟର ହେବାକୁ ଆରମ୍ଭ କରିବ। ବୁଝିହେଲା? ଯେତେବେଳେ ପ୍ରୋଫେଜ ସରିଯିବ, ସେ ସମୟରେ ନ୍ୟଷ୍ଟି ଝିଲ୍ଲିଟା ବା ନ୍ୟୁକ୍ଲିୟର ମେମ୍ବ୍ରେନଟା ସମ୍ପୂର୍ଣ୍ଣ ଭାବରେ କଣ ହେଇଯାଇଥିବ? ଅଦୃଶ୍ୟ ହେଇଯାଇଥିବ, ଗାୟବ ହେଇଯାଇଥିବ, ଆଉ ନଥିବ। ବୁଝିହେଲା? କିନ୍ତୁ ପ୍ରୋଫେଜରେ ନ୍ୟୁକ୍ଲିୟର ମେମ୍ବ୍ରେନ ଦେଖାଯାଏ, ମନେ ରଖିବ। ହେଲା? ଆଉ କଣ ହେଇଥିବ? ୟା ଭିତରେ କ୍ରୋମାଟିନ ଫାଇବର ଦେଖାଯାଉଥିବ। କେମିତି ଦେଖାଯାଉଥିବ? ସିଷ୍ଟର କ୍ରୋମାଟିଡ ସହିତ ବା ଦୁଇଟା ଏକା ଡିଏନଏ ଲାଗିକି ରହିଥିବ ଗୋଟେ ସେଣ୍ଟ୍ରୋମିୟର ଦ୍ଵାରା, ସେଇ ଅବସ୍ଥାରେ ଏଠି ଦେଖାଯାଉଥିବ, ନାଇଁ କି? ସବୁ ସିଷ୍ଟର କ୍ରୋମାଟିଡ ସହିତ ସବୁ କ୍ରୋମୋଜୋମ ଗୁଡାକ ଦେଖାଯାଉଥିବ। କ୍ରୋମୋଜୋମ ର ସ୍ଥୂଳ ରୂପ ଆସିନଥିବ, କ୍ରୋମାଟିନ ଫାଇବର ରୂପରେ ଥିବ। ବୁଝିହେଲା?
ଯେତେବେଳେ ଆଉ କଣ ହେଇଥିବ ଦେଖ, ଗୋଟେ କୋଷ ଅଙ୍ଗିକା ଥାଏ, ମୁଁ ତମକୁ କହିଥିଲି ପ୍ରୋଟିନ ଟ୍ୟୁବ ଦ୍ଵାରା ତିଆରି ହେଇଥାଏ। କଣ ସେଇଟା ମନେ ପକାଅ ଟିକେ ଦେଖିବା। କଣ କୁହାଯାଏ ତାକୁ? ସେଣ୍ଟ୍ରୋଜୋମ। ଧରାଯାଉ ଏଗୁଡ଼ା ସବୁ ପ୍ରୋଟିନ ନଳୀ ଗୁଡାକ ନାଇଁ କି? ଏଟା ସରି, ଏଟା ଗୋଟେ ନଳୀ। ପ୍ରୋଟିନର ନଳୀ ଗୁଡାକ ଦ୍ଵାରା ଗୋଟେ ନଳୀ ତିଆରି ହେଇଛି ନାଇଁ କି? ଇଏ ଗୋଟେ ନଳୀ। ଏ ଦିଟା ଯାକ ମିଶିକି କଣ ତିଆରି କରିଥାନ୍ତି? ସେଣ୍ଟ୍ରୋଜୋମ। କଣ ତିଆରି କରିଥାନ୍ତି? ସେଣ୍ଟ୍ରୋଜୋମ। ୟାକୁ ଆମେ ସେଣ୍ଟ୍ରୋଜୋମ ବୋଲି କହୁ। କିନ୍ତୁ ଏଇ ଗୋଟେଟାକୁ ଆମେ କଣ କହିବା? ୟାକୁ କହୁ ସେଣ୍ଟ୍ରିଓଲ। କଣ କହୁ? ସେଣ୍ଟ୍ରିଓଲ। ବୁଝିହେଲା ନା? ଦିଟା ସେଣ୍ଟ୍ରିଓଲ ମିଶିଲେ ଯାଇକି ଗୋଟେ ସେଣ୍ଟ୍ରୋଜୋମ ତିଆରି ହେବ ବା ତାକୁ ଆମେ ସେଣ୍ଟ୍ରୋଜୋମ ବୋଲି କହିବା। ବୁଝିହେଲା? କୋଷରେ କଣ ଦେଖାଯାଏ? ସେଣ୍ଟ୍ରୋଜୋମ ଦେଖାଯାଏ ନାଇଁ କି? ଗୋଟେ ସେଣ୍ଟ୍ରୋଜୋମରେ କେତେଟା ସେଣ୍ଟ୍ରିଓଲ ଥାନ୍ତି? ଦିଟା ସେଣ୍ଟ୍ରିଓଲ ଥାନ୍ତି। ବୁଝିହେଲା? ଏଇ ସେଣ୍ଟ୍ରିଓଲ ଦିଟା କଣ କରିବେ? ଗୋଟେ ଏଠିକି ପଳେଇ ଆସିବ। ଧରାଯାଉ ଇଏ ଗୋଟେ ସେଣ୍ଟ୍ରିଓଲ ଆସିଗଲା ଏଠିକି, ଆଉ ଗୋଟେ ଏଠି ଥିଲା। ଧରାଯାଉ ଏଇଠି ସେଣ୍ଟ୍ରୋଜୋମଟା ଥିଲା, ବୁଝିହେଲା? ଏଠୁ ଗୋଟେ ସେଣ୍ଟ୍ରିଓଲ ପଳେଇ ଆସିବ, ଧରାଯାଉ ଏଠିକି ପଳେଇ ଆସିଲା। ଆଉ ଗୋଟେ ସେଣ୍ଟ୍ରିଓଲ କୋଉଠିକି ଯିବ? ତାର ବିପରୀତ ମେରୁକୁ ଏଠିକି ପଳେଇବ। ବୁଝିହେଲା ନା? ଯେମିତି ଡିଏନଏ ତା ଭଳି ଆଉ ଗୋଟେ ଡିଏନଏ ତିଆରି କରୁଛି, ଏ ସେଣ୍ଟ୍ରିଓଲ ମାନେ ମଧ୍ୟ ତାଙ୍କ ଭଳି ଆଉ ଗୋଟେ ଗୋଟେ ସେଣ୍ଟ୍ରିଓଲ ତିଆରି କରିପାରନ୍ତି। ତାଙ୍କର ସେ କ୍ଷମତା ଅଛି। ବୁଝିହେଲା? ଯଦି ଦେଖ, ଏଠୁ ଗୋଟେ ପଳେଇ ଆସିଛି ଏଠିକି, ଗୋଟେ ପଳେଇ ଆସିଛି ଏଠିକି, ହଁ ନା? ବୁଝିପାରିଲ ନା? ଏଇ ସେଣ୍ଟ୍ରୋଜୋମ ରୁ ଗୋଟେ ଏଠିକି ପଳେଇ ଆସିଛି, ଗୋଟେ ଏଠିକି ପଳେଇ ଆସିଛି, ଅର୍ଥାତ୍ ଦୁଇ ବିପରୀତ ମେରୁକୁ ସେମାନେ ପଳେଇଛନ୍ତି। ଏମାନେ କଣ କରିବେ? ଇଏ ୟା ଭଳିଆ ଗୋଟେ ତିଆରି କରିବ, ଏଠି ଆଉ ଗୋଟେ। ଇଏ ୟା ଭଳିଆ ଗୋଟେ ତିଆରି କରିବ, ଏଠି ଆଉ ଗୋଟେ। ଦିଟା ସେଣ୍ଟ୍ରିଓଲ ଦି ମେରୁକୁ ଗଲେ, ସେମାନେ ନିଜ ଭଳି ଆଉ ଗୋଟେ ସେଣ୍ଟ୍ରିଓଲ ତିଆରି କଲେ। ଦୁଇଟା ସେଣ୍ଟ୍ରିଓଲ ହେଲେ ଆମେ ତାକୁ କଣ କହିବା? ସେଣ୍ଟ୍ରୋଜୋମ କହିବା ନା ନାଇଁ? ହେଁ, ତାହେଲେ ଏଠି ଗୋଟେ ସେଣ୍ଟ୍ରୋଜୋମ ହେଇଗଲା, ଏଠି ଗୋଟେ ସେଣ୍ଟ୍ରୋଜୋମ ଦେଖାଯିବ। ଅର୍ଥାତ୍ କୋଷ ଭିତରେ ଦୁଇ ମେରୁରେ ଦୁଇଟା ସେଣ୍ଟ୍ରୋଜୋମ ଦେଖାଯିବ। ଆଉ କଣ ହେଇଥିବ? ସିଷ୍ଟର କ୍ରୋମାଟିଡ ଦେଖାଯିବ ବା ସେତେବେଳକୁ ମାନେ ଡିଏନଏ ଗୁଡାକ ଯୋଡି ଗୋଟେ ଗୋଟେ ସେଣ୍ଟ୍ରୋମିୟର ଦ୍ଵାରା ଯୋଡି ହେଇକିରି ଗୋଟେ ଗୋଟେ କଣ ତିଆରି କରିଥିବେ। ସେତେବେଳେ ଆମେ କ୍ରୋମାଟିନ ଫାଇବର ଅବସ୍ଥାରେ ଦେଖିଲେ ବି ତାକୁ କ୍ରୋମୋଜୋମ ବୋଲି କହିପାରିବା। ସିଷ୍ଟର କ୍ରୋମାଟିଡ ଦେଖାଯିବେ ନାଇଁ କି? ହଉ, ଏଇଟା ହେଲା ପ୍ରୋଫେଜ ର କଥା। ଯେତେବେଳେ ମେଟାଫେଜ କୁ ଯିବ, ସେ ସମୟରେ ଆଉ ଏ ନ୍ୟୁକ୍ଲିୟର ମେମ୍ବ୍ରେନ ଥିବ ନାଇଁ। ସେତେବେଳେ ନ୍ୟୁକ୍ଲିୟର ମେମ୍ବ୍ରେନ ଦେଖାଯିବ ନାହିଁ। ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବ? ଦେଖାଯିବ ନାହିଁ। ଗଲଗି ଆପରେଟସ ଥିବ? ଗଲଗି ଆପରେଟସ ବି ଦେଖାଯିବ ନାହିଁ। ବୁଝିହେଲା? ବାକି ମାଇଟୋକଣ୍ଡ୍ରିଆ କିମ୍ବା ଯଦି ଉଦ୍ଭିଦ କୋଷ ହେଇଥିବ, କ୍ଲୋରୋପ୍ଲାଷ୍ଟ ଏଗୁଡାକ ଥିବେ। ସେମାନେ କୋଷ ବିଭାଜନ ବା ସାଇଟୋକାଇନେସିସ୍ ସମୟରେ, ସେଇ ସମୟରେ ସେମାନେ ରେପ୍ଲିକେଟ କରନ୍ତି ବା ନିଜ ଭଳିଆ ତିଆରି କରନ୍ତି ଏବଂ ଭାଗ ହୁଅନ୍ତି। ବୁଝିହେଲା? ପ୍ରୋଫେଜରେ କଣ କଣ ହୁଏ ବୁଝିହେଲା? ଲିଭେଇବି, ତାପରେ ମେଟାଫେଜ କୁ ଯିବା। ପ୍ରୋଫେଜରେ କିଛି ଡାଉଟ ରହିଲା ଆଉ?
ନା ସମସ୍ତେ ବୁଝିପାରିଲ? ଆଗେଇବା। ହଉ। ମେଟାଫେଜ ଦେଖିବା। ହେଲା, କୋଷ ଅଛି, କୋଷ ଭିତରେ ନ୍ୟୁକ୍ଲିୟସ ଦେଖାଯିବ? ନ୍ୟୁକ୍ଲିୟର ମେମ୍ବ୍ରେନ ଦେଖାଯିବ କି ନାଇଁ? ମେଟାଫେଜ ବେଳକୁ, ପ୍ରୋଫେଜ ସରିଲା ବେଳକୁ ବା ଆଦ୍ୟାବସ୍ଥା ସରିଲା ବେଳକୁ ଆଉ ନ୍ୟଷ୍ଟି ଝିଲ୍ଲି ଦେଖାଯିବ ନାହିଁ ବା ନ୍ୟୁକ୍ଲିୟର ମେମ୍ବ୍ରେନ ଆଉ ଦେଖାଯିବ ନାହିଁ। ସେତେବେଳେ କଣ ହେଇଥିବ? ଏଇ ସବୁ ଯୋଉ ଡିଏନଏ ଗୁଡାକ ବା ଯୋଉ କ୍ରୋମୋଜୋମ ଗୁଡାକ କୋଉଠି ବୁଲୁଥିବେ? କୋଉଠି ବୁଲୁଥିବେ? ନ୍ୟୁକ୍ଲିୟସ ଥିଲେ ସିନା ନ୍ୟୁକ୍ଲିଓପ୍ଲାଜମରେ ରହିବେ। ନ୍ୟୁକ୍ଲିୟସ ହିଁ ତ ନଥିବ ବା ନ୍ୟୁକ୍ଲିୟର ମେମ୍ବ୍ରେନ ନଥିବ, ସେତେବେଳେ ସେମାନେ କୋଉଠି ରହିବେ? ସାଇଟୋପ୍ଲାଜମରେ ରହିବେ, ନିଶ୍ଚିତ କଥା ନାଇଁ କି? ତାହେଲେ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ ନଥିବ, କଣ ଥିବ? ସେଣ୍ଟ୍ରୋଜୋମ ଦେଖାଯିବ। ଦୁଇ ମେରୁରେ ସେଣ୍ଟ୍ରୋଜୋମ ଦେଖାଯିବ। ଏଇ ଯୋଉ କ୍ରୋମାଟିନ ଫାଇବର ରୂପରେ ଆମେ ଦେଖୁଥିଲେ ପ୍ରୋଫେଜ ସମୟରେ, ଯେତେବେଳେ ପ୍ରୋଫେଜ ସରିଯିବ ସେ ସମୟକୁ କଣ ହେଇଥିବେ? ସେମାନେ କଣ୍ଡେନ୍ସ ହେଇଯାଇଥିବେ ବା ପ୍ୟାକେଜ, ମାନେ ଡିଏନଏ ପ୍ୟାକେଜିଂ କେମିତି ହୁଏ ତୁମକୁ କହିଥିଲି। ସେମାନେ ସେ ସମୟରେ କ୍ରୋମୋଜୋମର ରୂପ ନେଇଯାଇଥିବେ, ନାଇଁ କି? ସିଷ୍ଟର କ୍ରୋମାଟିଡ ସହିତ କ୍ରୋମୋଜୋମର ରୂପ ପାଇସାରିଥିବେ। ତାହେଲେ ସବୁ କ୍ରୋମୋଜୋମ ଗୁଡାକ କେମିତି ଦେଖାଯାଉଥିବେ? ଏଇଭଳିଆ ଦେଖାଯାଉଥିବେ, ନାଇଁ କି? ଏମିତି ଦେଖାଯାଉଥିବେ ନା? ଆଉ କଣ ହେଇଥିବ? ସବୁ ଗୁଡାକ ଆସିକିରି ମଝିରେ ଥିବେ। ମେଟାଫେଜିକ ପ୍ଲେଟରେ ସେମାନେ କଣ ହେଇଥିବେ? ସଜେଇ ହେଇଥିବେ। ୟାକୁ ଆମେ କହୁ ମେଟାଫେଜିକ ପ୍ଲେଟ ବା ଇକ୍ୱେଟୋରିଆଲ ପ୍ଲେଟ। ଇକ୍ୱେଟର କହିଲେ କଣ ବୁଝରେ ତମେ? ଇକ୍ୱେଟର ମାନେ ବିଷୁବବୃତ୍ତ, ନାଇଁ କି? ବିଷୁବବୃତ୍ତ କୋଉଠି ଥାଏ? ପୃଥିବୀର ମଧ୍ୟ ଭାଗରେ ଥାଏ, ନାଇଁ କି? ପୂର୍ବ ପଶ୍ଚିମ ହେଇକି ଥାଏ ନା ଉତ୍ତର ଦକ୍ଷିଣ ହେଇକି ଥାଏ? ପୂର୍ବ ପଶ୍ଚିମ ହେଇକି ଥାଏ, ନାଇଁ କି? ଏମିତି ଥାଏ। ଆଉ ଉତ୍ତର ମେରୁ ଦକ୍ଷିଣ ମେରୁ ହେଲେ ସେଗୁଡାକ ସବୁ କି ରେଖା? ଦ୍ରାଘିମା ରେଖା, ନାଇଁ କି? ଇକ୍ୱେଟର ବା ବିଷୁବ ବୃତ୍ତଟା ଦ୍ରାଘିମା ନା ଅକ୍ଷାଂଶ? ଅକ୍ଷାଂଶ। ବୁଝିହେଲା? ତାହେଲେ 0 ଡିଗ୍ରୀ ଅକ୍ଷାଂଶକୁ ଆମେ କହୁ ଇକ୍ୱେଟର ବା ବିଷୁବବୃତ୍ତ। ଠିକ ସେମିତି କୋଷର ମଧ୍ୟ ଭାଗରେ ବା ଇକ୍ୱେଟୋରିଆଲ ପ୍ଲେଟରେ ବା ତାକୁ ଆମେ କହୁ ମେଟାଫେଜିକ ପ୍ଲେଟ। କଣ କହୁ? ମେଟାଫେଜିକ ପ୍ଲେଟ। ମେଟାଫେଜିକ ପ୍ଲେଟ ବା ତାକୁ ଆମେ କହୁ ଇକ୍ୱେଟୋରିଆଲ ପ୍ଲେଟ। ଇକ୍ୱେଟୋରିଆଲ ପ୍ଲେଟ ବା ମେଟାଫେଜିକ ପ୍ଲେଟରେ ସଜେଇକି ରହିବେ। ଯେତେବେଳେ କ୍ରୋମୋଜୋମର ରୂପ ପୁରା ପାଇସାରିଥାନ୍ତି, ସ୍ଥୂଳ ରୂପ ଦେଖାଯାଏ, ନାଇଁ କି? ଅର୍ଥାତ୍ ସ୍ପଷ୍ଟ ଭାବରେ ଦେଖାଯିବେ, କ୍ଲିୟର ଦେଖାଯିବେ ସେତେବେଳେ। ତୁ କହିଛି ମେଟାଫେଜ ଆନାଫେଜରେ କ୍ରୋମୋଜୋମର ରୂପରେ ଦେଖାଯାଆନ୍ତି, ସ୍ଥୂଳ ରୂପରେ ଦେଖାଯାଆନ୍ତି। ସେମାନେ କୋଉଠି ସଜେଇବେ? ମେଟାଫେଜିକ ପ୍ଲେଟରେ ସଜେଇ ହେବେ ସବୁ, ନାଇଁ କି? ହଁ, ଏତିକି ବୁଝିପାରିଲ? ମେଟାଫେଜିକ ପ୍ଲେଟରେ ସଜେଇ ହେବା କାମଟା କୋଉ ଫେଜରେ ଦେଖାଯାଏ? ମେଟାଫେଜରେ। ମେଟାଫେଜରେ ଦେଖାଯାଏ ବୋଲି ତ ତାକୁ ମେଟାଫେଜିକ ପ୍ଲେଟ ବୋଲି କହନ୍ତି। ସେ ପ୍ଲେଟରେ ସଜେଇକି ରହନ୍ତି ବା ପ୍ଲେଟ କହିଲେ ଏମିତି ଥାଳି ଗୋଟେ ନଥାଏ, ସେଇ ଅଂଶଟାକୁ ବା ମଝିଟାକୁ କହନ୍ତି ମେଟାଫେଜିକ ପ୍ଲେଟ। ହେଲା? ମେଟାଫେଜ ବୁଝିହେଲା? ଶୀଘ୍ର ଶୀଘ୍ର ଯିବା, ରିଭିଜନ ମାନେ ଶୀଘ୍ର ଶୀଘ୍ର ଯିବା, ନାଇଁ କି? ତମେ ତ ଆଗରୁ ଶୁଣିଛ, ଖାଲି ଟିକେ ଟିକେ ଯୋଉଟା ମନେ ନାହିଁ ଆଉ ଥରେ ମନେ ପକେଇବା। ଆନାଫେଜ ତାପରେ ଯିବା।
ଆନାଫେଜକୁ ଯିବା। ହଁ, ଏଠି ମେଟାଫେଜରେ ଆଉ କଣ କଣ ହେଇଥିବ? ଏଠୁ ସବୁ ସରି, ଏଇ ଯୋଉ ସେଣ୍ଟ୍ରୋଜୋମ ଗୁଡାକ ସେମାନେ କଣ କରିଥାନ୍ତି? ଜାଲ ଫିଙ୍ଗିଥାନ୍ତି। ତାକୁ ଆମେ କଣ କହୁ? ସ୍ପିଣ୍ଡିଲ ଫାଇବର ବୋଲି କହୁ, ନାଇଁ କି? ସବୁ ଜାଲ ଫିଙ୍ଗିଥାନ୍ତି, ସେ ଜାଲ ସବୁ କୋଉଠି ଧରିଥାନ୍ତି? ଦେଖ, ଧରାଯାଉ ଇଏ ହେଲା ଗୋଟେ କ୍ରୋମୋଜୋମ, ଇଏ ହେଲା ସେଣ୍ଟ୍ରୋମିୟର। ସେଣ୍ଟ୍ରୋମିୟରରେ କଣ ଥାଏ? ଗୋଟେ ପ୍ରୋଟିନ ଅଂଶ ଥାଏ। କଣ ହେଲା ରେ? ପଟିଟା ପୋଡ଼ିଦେଲା। ହଉ, ଦେଖ, ଏଗୁଡାକୁ ଆମେ କହୁ କାଇନେଟୋକୋର କହୁ। କଣ କହୁ? କାଇନେଟୋକୋର। ହେଲା। ଏଠି ବି ସେମିତି କାଇନେଟୋକୋର ଦେଖାଯିବ ନା ନାହିଁ? ସେଣ୍ଟ୍ରୋମିୟରରେ କାଇନେଟୋକୋର ଦେଖାଯିବ। ସେଣ୍ଟ୍ରୋମିୟର ଗୁଡା ବନେଇବା। ସେଣ୍ଟ୍ରୋମିୟରରେ ଆସୁ କାଇନେଟୋକୋର ଦେଖାଯିବ। ଏ କାଇନେଟୋକୋରକୁ କିଏ ଧରିବ? ସ୍ପିଣ୍ଡିଲ ଫାଇବର ଗୁଡାକ ଆସିକି ଲାଗିଯିବେ କାଇନେଟୋକୋରରେ। ହେଲା, ଏଗୁଡାକୁ କଣ କହୁ? Spindle fibre. Spindle fibre. ହେଲା, ସ୍ପିଣ୍ଡିଲ ଫାଇବର ସବୁ ଆସିକି ଧରିଥିବେ କାହାକୁ? କ୍ରୋମୋଜୋମ ଗୁଡାକୁ, ନାଇଁ କି? କୋଉଠି ଧରିଥିବେ? ସେଣ୍ଟ୍ରୋମିୟରରେ ଥିବା କାଇନେଟୋକୋର ବୋଲି ଗୋଟେ ଅଂଶ, ସେଇଠି ଆସିକି ଲାଗି ଯାଇଥିବେ, ଯୋଡି ହେଇଯାଇଥିବେ। ଏତିକି ବୁଝିପାରିଲ ମେଟାଫେଜ? ବର୍ତ୍ତମାନ ଯିବା ଆନାଫେଜକୁ। ଯେତେବେଳେ ଆନାଫେଜକୁ ଯିବ, ଅର୍ଥାତ୍ ଏତିକି କାମ ସରିଗଲା ପରେ ଷ୍ଟାର୍ଟ ହେଇଯିବ ଆନାଫେଜ। ଆନାଫେଜରେ କଣ ପାଇବା? କୋଷଟେ ପାଇବା। କୋଷଟେ ପାଇବା। ନ୍ୟୁକ୍ଲିୟର ମେମ୍ବ୍ରେନ ତ ନାହିଁ, ନ୍ୟୁକ୍ଲିୟସ ଆଉ ନାହିଁ। ଇଏ କଣ କରିବ ଦେଖ, ଏଟା ଗୋଟେ ଡିଏନଏ, ଏଟା ଗୋଟେ ଡିଏନଏ ନା ନାଇଁ? ଏଠି ଦୁଇଟା ଡିଏନଏ ଅଛି, ଅର୍ଥାତ୍ ଦୁଇଟା କ୍ରୋମାଟିଡ ଅଛି, ଯୋଉଗୁଡାକୁ ଆମେ କହୁ ସିଷ୍ଟର କ୍ରୋମାଟିଡ। ସେ ସିଷ୍ଟର କ୍ରୋମାଟିଡ ଗୁଡାକୁ କଣ କରିବ? ସେ ଟାଣିକିରି ନେଇଯିବେ ଦୁଇ ପଟକୁ। ଏଇ ସ୍ପିଣ୍ଡିଲ ଫାଇବର ଗୁଡାକ କଣ କରିବେ? ଟାଣିକି ନେଇଯିବେ। ତାହେଲେ ଏଠି ରହିଲା ସେଣ୍ଟ୍ରୋଜୋମ, ଏଠି ଗୋଟେ ସେଣ୍ଟ୍ରୋଜୋମ ପାଇବା, ଏଠୁ ଆମେ ସ୍ପିଣ୍ଡିଲ ଫାଇବର ପାଇବା। ହେଲା, ସ୍ପିଣ୍ଡିଲ ଫାଇବର ଗୁଡାକ କାହାକୁ ଧରିଥିବେ? ଗୋଟେ ଗୋଟେ କ୍ରୋମାଟିଡ ଧରିଥିବେ। ସେଗୁଡାକ ସେତେବେଳେ ଗୋଟେ ଗୋଟେ କ୍ରୋମୋଜୋମ ହେଇଯାଇଥିବେ, ନାଇଁ କି? ଗୋଟେ ଗୋଟେ ସେଣ୍ଟ୍ରୋମିୟର ସହିତ ଗୋଟେ ଡିଏନଏ ରେ ଗୋଟେ ସେଣ୍ଟ୍ରୋମିୟର ଥିବ। ହେଲା, ଏଠି ଦେଖ, ଲାଗିକିରି କ୍ରୋମାଟିଡ ଗୁଡାକ ଥିଲେ, ଏଠି ଟାଣି ହେଇକି ଅଲଗା ହେଇଯାଇଛନ୍ତି ବା ଦୁଇ ମେରୁ ଆଡକୁ ସେମାନେ ପଳଉଛନ୍ତି। ଏଇ ଯୋଉ ସ୍ପିଣ୍ଡିଲ ଫାଇବରଟା, ସ୍ପିଣ୍ଡିଲ ଫାଇବର, ଏଇ ସ୍ପିଣ୍ଡିଲ ଫାଇବର ଗୁଡାକ ସେମାନଙ୍କୁ ଟାଣିକି ଦୁଇ ମେରୁ ଆଡକୁ ନେଇଯାଉଛନ୍ତି, ନାଇଁ କି? ଏଇଟା କୋଉଠି ଦେଖାଯାଏ? ଆନାଫେଜରେ। ଅର୍ଥାତ୍ ମେଟାଫେଜିକ ପ୍ଲେଟରୁ ସେମାନେ ଦୂରକୁ ପଳେଇଛନ୍ତି। ଟିଲୋଫେଜ ଟାକୁ ଟିଟୋଫେଜ ଲେଖିଦେଇଛି।
ଟିଲୋଫେଜରେ କଣ ହେଇଥାଏ? ଆନାଫେଜ ସରିଲା ପରେ ଟିଲୋଫେଜ ଷ୍ଟାର୍ଟ ହେଇଯିବ, ନାଇଁ କି? କଣ ହେଇଥିବ? ଏଇ ଯୋଉ କ୍ରୋମୋଜୋମ ଗୁଡାକ ପୁରା ଗୋଟେ ମେରୁ ଆଡକୁ ପଳେଇଥିବେ। ଦୁଇ ମେରୁରେ ଯାଇକିରି ଜମା ହେଇଯାଇଥିବେ, ନାଇଁ କି? ଆଉ କଣ ହେଇଥିବ? ତାଙ୍କ ଚାରି ପାଖରେ କଣ ହେଇଯାଇଥିବ? ନ୍ୟୁକ୍ଲିଆର ମେମ୍ବ୍ରେନ ତିଆରି ହେଇଯିବ। ଅର୍ଥାତ୍ ଏମାନେ ନ୍ୟୁକ୍ଲିଆର ମେମ୍ବ୍ରେନ ବା ନ୍ୟଷ୍ଟି ଝିଲ୍ଲି ଦ୍ଵାରା ଘୋଡେଇ ହେଇଯାଇଥିବେ। ବୁଝିହେଲା? ନ୍ୟଷ୍ଟି ଝିଲ୍ଲି ବା ନ୍ୟୁକ୍ଲିଆର ମେମ୍ବ୍ରେନ ଦ୍ଵାରା ସବୁ କ୍ରୋମୋଜୋମ ଗୁଡାକ ବାଉଣ୍ଡ ହେଇଯାଇଥିବେ, ତା ଭିତରେ ରହିଥିବେ। ବର୍ତ୍ତମାନ ଦେଖିଲ, କୋଷ କେତେଟା ଅଛି? କୋଷ କେତେଟା ଅଛି କିରେ? କୋଷ କେତେଟା ଅଛି? ଗୋଟେ ଅଛି, ନାଇଁ କି? ଆଉ ନ୍ୟୁକ୍ଲିୟସ କେତେଟା ଅଛି? ନ୍ୟୁକ୍ଲିୟସ ଗୋଟେ ଅଛି। ନ୍ୟୁକ୍ଲିୟସ କେତେଟା ଅଛି? ଦୁଇଟା ଅଛି। ତାହେଲେ ଗୋଟେ କୋଷ ବା କୋଷ ଝିଲ୍ଲି ଗୋଟେ, ନ୍ୟୁକ୍ଲିୟସ ଦୁଇଟା। ନ୍ୟୁକ୍ଲିୟସ ଗୁଡାକ ଏମିତି ଗୋଟେ କୋଷ ଝିଲ୍ଲି ଭିତରେ ରହିଲେ ତାଙ୍କୁ ଆମେ କଣ ଦୁଇଟା ଡଟର ସେଲ୍ କହିବା? ନାଇଁ। ସେମାନେ ଦୁଇଟା ଡଟର ସେଲ୍ ହେବେ କେମିତି? ଦେଖ, ଏ କୋଷ ଝିଲ୍ଲିଟା ଏଠି ଫ୍ୟୁର ତିଆରି କରିବା, ଭିତରକୁ ପଶିଯିବ। ହେଲା, ଏମିତି ଭିତରକୁ ପଶିଯିବ। କେତେ ପର୍ଯ୍ୟନ୍ତ ପଶିଯିବ? ଯେତେ ପର୍ଯ୍ୟନ୍ତ ଲାଗି ନ ଯାଇଛି। ଏଇଟା କୋଉଠି ଦେଖାଯାଏ? ସାଇଟୋକାଇନେସିସ ରେ ଦେଖାଯାଏ। ବୁଝିହେଲା? ତେଣୁ ବର୍ତ୍ତମାନ ଦେଖିବା ସାଇଟୋକାଇନେସିସ। ବର୍ତ୍ତମାନ କାରିଓକାଇନେସିସ ବା ନ୍ୟଷ୍ଟି ବିଭାଜନ ସରିଯାଇଛି। କାରିଓକାଇନେସିସ ବା ୟାକୁ ଆମେ କହୁ ନ୍ୟଷ୍ଟି ବିଭାଜନ ସରିଯାଇଛି। କୋଷ ଝିଲ୍ଲିଟା ଅଛି, ଦୁଇଟା ନ୍ୟୁକ୍ଲିୟସ ଅଛି, ୟା ଭିତରେ ଡିଏନଏ ଅଛନ୍ତି। ବର୍ତ୍ତମାନ ଦେଖିବା କଣ, ନ୍ୟଷ୍ଟି ଝିଲ୍ଲିଟା ଏଇଭଳିଆ ଧୀରେ ଧୀରେ କଣ ହବ? ଏଇଟା ମିଶିଯିବ। ମିଶିଗଲେ କଣ ହବ? ମିଶିଗଲା ପରେ ଇଏ ଗୋଟେ କୋଷ ହେଇଗଲା, ଇଏ ଗୋଟେ କୋଷ ହେଇଗଲା, ଇଏ ଗୋଟେ କୋଷ ହେଇଗଲା। କେତେଟା କୋଷ ହେଲା? ଦୁଇଟା କୋଷ, ନାଇଁ କି? ବର୍ତ୍ତମାନ ଗୋଟେ, ସରି, ଇଏ ଗୋଟେ କୋଷ ଝିଲ୍ଲି, ତା ଭିତରେ ଗୋଟେ ନ୍ୟୁକ୍ଲିୟସ, ସେଥିରେ ଅଛନ୍ତି ଡିଏନଏ ଗୁଡାକ ବା କ୍ରୋମୋଜୋମ ଗୁଡାକ। ଇଏ ଆଉ ଗୋଟେ କୋଷ ଝିଲ୍ଲି, ତା ଭିତରେ ନ୍ୟୁକ୍ଲିୟସ, ତା ଭିତରେ ଜେନେଟିକ ମେଟେରିଆଲ ବା ଡିଏନଏ, କ୍ରୋମୋଜୋମ ଯାହା କହିବ। ବର୍ତ୍ତମାନ ଦେଖ, ଗୋଟେ କୋଷ ଥିଲା, ଦୁଇଟା ଡଟର ସେଲରେ ପରିଣତ ହେଇଗଲା। ହେଲା, ବର୍ତ୍ତମାନ ମାଇଟୋସିସ୍ ସରିଲା।